କଟକ ସହରରେ କମିଶନରେଟ୍ ପୁଲିସ ଓ ସାଧାରଣ ନାଗରିକଙ୍କୁ ନେଇ ସହଭାଗିତା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସହରର ପ୍ରମୁଖ ସ୍ଥାନମାନରେ ସିସି କ୍ୟାମେରା ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। କ୍ୟାମେରା ସିଧାସଳଖ ଡିସିପି ଅଫିସ ସହିତ ସଂଯୋଗ ହେବ। ସହରରେ ଅପରାଧ ରୋକିବା ଉଦ୍ଦେଶ୍ୟରେ ସିସି କ୍ୟାମେରା ଲଗାଯିବ ବୋଲି ଯୋଜନା କରାଯାଇଛି। ଡିସିପି ପିନାକୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ପଟାପୋଲରେ 6ଟି, ବକ୍ସିବଜାର ହାୱଡ଼ା ମଟର ଛକରେ 4ଟି, ମଙ୍ଗଳାବାଗ ଥାନା ଅଞ୍ଚଳରେ 51ଟି କ୍ୟାମେରା ଲାଗିବ। ବର୍ଷ ଶେଷ ସୁଦ୍ଧା 1000 କ୍ୟାମେରା ଲଗାଯିବ ବୋଲି ଡିସିପି କହିଛନ୍ତି। ଉଦ୍ଘାଟନ ଅବସରରେ ଡିସିପି ପିନାକୀ ମିଶ୍ରଙ୍କ ସହିତ ଏଡିସିପି ଅନିଲ ମିଶ୍ର, ଏସିପି ଅମିତାଭ ମହାପାତ୍ର, ଦରଗାବଜାର ଥାନା ଆଇଆଇସି ପ୍ରଦୀପ ଜେନା, ଜୋନ୍ ଏସିପି ଅଜୟ ଦାସ, କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର ଉପସ୍ଥିତ ଥିଲେ।
ଆରମ୍ଭ କରିଥିଲୁ ଆମେ ସହଭାଗିତା ଇନିସିଏଟିଭ୍। ସେଠି ଆମେ କହିଥିଲୁ ଯେ ଆମେ ପୂଜା ପୂର୍ବରୁ ମୋର୍ ଦେନ୍ 500 CCTV cameras ଲଗେଇବୁ। ଆମ ଟାର୍ଗେଟ୍ ଅଛି 1000 CCTV କ୍ୟାମେରା, ଯେଉଁଟା ଡାଇରେକ୍ଟଲି ଗୋଟେ କଣ୍ଟ୍ରୋଲ ରୁମ୍ ଯେଉଁ ଡିସିପି ଅଫିସରେ ଅଛି, ସେଇଠି ଆମେ ସେଇ ଅଞ୍ଚଳର ଗତିବିଧି ଦେଖିପାରିବୁ 24/7। ସେଇ କ୍ରମରେ ଆମର ଗତ କିଛି ଦିନ ତଳେ ଆମର ଆରାଉଣ୍ଡ 10ଟାରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଥିଲା। ଆଜି ସମୁଦାୟ 45ଟି କ୍ୟାମେରା ସମସ୍ତ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ଅଛନ୍ତି ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଏବଂ ଅନ୍ୟାନ୍ୟ ସୋସିଆଲି ରେସ୍ପନ୍ସିବଲ୍ ବ୍ୟକ୍ତି ଅଛନ୍ତି, ସେମାନେ କମିଶନରେଟ୍ ପୁଲିସର ରିକ୍ୱେଷ୍ଟରେ ତାଙ୍କ ଅଞ୍ଚଳରେ କ୍ୟାମେରା ସବୁ ଲଗେଇଛନ୍ତି। ଫାର୍ଷ୍ଟ ରାଉଣ୍ଡରେ ଆମେ 29 କ୍ୟାମେରାଜ ଇନାଗୁରେଟ୍ କରୁଛୁ ଏବଂ ଆଜି ସମୁଦାୟ 45ଟି କ୍ୟାମେରାଜ ଇନାଗୁରେସନ୍ ହେବ।
ସାର୍, ଆଜି ସୁଦ୍ଧା କଟକ ସହରରେ କେତୋଟି କ୍ୟାମେରା କଣ୍ଟ୍ରୋଲ
ଆଜି ସୁଦ୍ଧା ଆମର କଟକ ସହରରେ ଆଜି 45ଟି କ୍ୟାମେରା ମିଶାଇଲେ ଆମର ମୋର୍ ଦେନ୍ 200 କ୍ୟାମେରାସ୍ ଲାଇଭ୍ ଅଛି ଏବଂ ଆମେ 24/7 200ଟା କ୍ୟାମେରାରୁ ଯାହା ବି ସେଇ ଅଞ୍ଚଳର ଗତିବିଧିକୁ ଦେଖିପାରୁଛୁ।
ବିକୃତ ଗଣେଶ ମୂର୍ତ୍ତିକୁ ନେଇକି କ'ଣ ଷ୍ଟେପ୍ ରହିବ ଆଗକୁ କମିଶନର?
ନାଇଁ, ସେଇଟା ଆମେ କହିଥିଲୁ ଯେ ଆମେ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ମନା କରାହେଇଛି ଯେ ଏ ପ୍ରକାରର କୌଣସି ଜିନିଷ କରିବେ ନାହିଁ, ଯଦ୍ୱାରା ଲୋକଙ୍କର ଭାବାବେଗ ବା ଧାର୍ମିକ ଭାବନାକୁ ଆଘାତ ଦେବ ଏବଂ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବ। ସମସ୍ତଙ୍କୁ ନିବୃତ୍ତ ରହିବା ପାଇଁ କୁହାହେଇଛି। ଆମେ ସମସ୍ତ ଜୋନାଲ ଏସିପିଜ୍ ଏବଂ ଆଇସିସ୍ କୁହାହେଇଛି ଏ ଉପରେ ନଜର ରଖିବା ପାଇଁ ଯେ କୌଣସି ଯଦି କିଛି ବିକୃତ ପ୍ରତିମୂର୍ତ୍ତି, ମୂର୍ତ୍ତି ଯଦି କିଛି ଆମର ନଜରକୁ ଆସେ, ତାହେଲେ ତାଙ୍କୁ ବନ୍ଦ କରାଯିବ।
ଏଇଠି ପୁରୀଘାଟ ଥାନାରେ 3 ଜଣଙ୍କୁ ଅଟକ ରଖାଯାଇଛି।
ନାଇଁ, ଅଟକ ନାହିଁ, ତାଙ୍କୁ ଆମେ ସମସ୍ତ ଯେହେତୁ ଆମର ସଂଜ୍ଞାନକୁ ଆସିଥିଲା ଯେ କିଛି ଲୋକ ଏମିତି ବିକୃତ ମୂର୍ତ୍ତିମାନ ନିର୍ମାଣ କରୁଛନ୍ତି, ତାଙ୍କୁ ପୋଲିସ ଡାକିକରି ତାଙ୍କୁ ୱାର୍ଣ୍ଣିଂ ଦେଇଥିଲା ଏବଂ ତାଙ୍କୁ ସେନ୍ସିଟାଇଜ୍ ମଧ୍ୟ କରିଥିଲା ଯେ ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହିବା।
ଯଦି ପୂଜା ପରିସ୍ଥିତିରେ କିଛି ଦେଖାଯାଏ,
ନାଇଁ, ଆମେ ଚେଷ୍ଟା କରୁଛୁ ଯେ ଏ ପ୍ରକାରର କୌଣସି ପ୍ୟାଣ୍ଡେଲରେ ବି ଯେମିତି ବିକୃତ ମୂର୍ତ୍ତି ସବୁ ପୂଜା ନ କରାଯାଏ।
ତା ପାଇଁ ଗୋଟେ ଆୱାରନେସ୍ ବି ସାର୍ ଦରକାର ହେଉଛି କିଛି କ୍ଲବ୍ ମାନଙ୍କୁ ଆମେ ଆହ୍ୱାନ କରିବା।
ଆମେ ସମସ୍ତେ କହିଛୁ, ପୂଜା ସମୟରେ ବି ଯେଉଁ ପୋଲିସ ଷ୍ଟେସନ ଲେଭେଲରେ ଯେଉଁ ପୂଜା ମିଟିଂ ଗୁଡ଼ାକ ହେଇଥିଲା, ସେଠି ମଧ୍ୟ ସମସ୍ତଙ୍କୁ ବାରମ୍ବାର କୁହାହେଇଛି ଯେ ସେମାନେ ନିବୃତ୍ତ ରହିବେ ଏ ପ୍ରକାରର ବିକୃତ ମୂର୍ତ୍ତି ବା କୌଣସି ଏ ପ୍ରକାର କାମ ଯଦ୍ୱାରା ଲୋକଙ୍କର ଭାବାବେଗ ପ୍ରତି ଆଘାତ ହେଉଛି, ଧାର୍ମିକ ଭାବନା ପ୍ରତି ଆଘାତ ହେଉଛି, ତାକୁ ଦୃଷ୍ଟିରେ ରଖି କୌଣସି ପ୍ରକାରର ବିଶୃଙ୍ଖଳାରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।